Hi hi hi, good morning. ମୁଁ ଆପଣମାନଙ୍କର ଗପୁରୀ ମାମା ପୁଣି ଥରେ ତୁମ ମୁଣ୍ଡ ଖାଇବାକୁ ଆସିଛି। ତ ଆମର ଆଜି ସକାଳେ ଘରେ ହେଉଥିଲା ଦୋସା। ତ ସକାଳୁ ମୁଁ ଉଠି ଦେଖିଲା ବେଳକୁ ଟାଇମ୍ ଆସି ହେଲାଣି 8ଟା, 8:30। ତ ମୁଁ ଭାବିଲି କି ଆଜି ଦୋସା କରିବା। ତ ଫାଷ୍ଟ କ'ଣ କଲି ନା, ସବୁ ଧରିକି ବସି ପଡ଼ିଲି। ଆଳୁକୁ ଛଡ଼େଇ ସାରିଲା ପରେ ଭଲସେ ସାଇଜ୍ କରି ପୁରା କାଟିଦେଲି। ବିଟ୍, ଗାଜର ଆଉ ଆଳୁ ତାକୁ ଭଲସେ ପୁରା ଧୋଇ ଧାଇକି କାଟିକି ରଖିଦେଲି। ଠିକ୍ ଅଛି। ତ କ'ଣ କଲି ନା, ଫାଷ୍ଟ କ'ଣ କଲି, କୁକର୍ ଖୋଜିଲି। ଖୋଜିବାକୁ ମୋତେ 5 ମିନିଟ୍ ଲାଗିଛି। ଖୋଜିକିନା ପାଣି ଆଣିଲି। ପାଣି ଆଣିକି ତାପରେ ସିଝେଇବା ପାଇଁକି ତାକୁ ଆଣିକି ରଖିଲି। ଠିକ୍ ଅଛି, କୁକର୍ରେ। ତାପରେ ପାଣି ଯେତିକି ପରିବା ସେତିକି ପାଣି ଦେଇକି ତାକୁ କ'ଣ କଲି ନା, ସବୁ ପରିବାକୁ ସେଥିରେ ଯାହା କାଟିକି ରଖିଥିଲି, କ'ଣ କଲି ନା, ସବୁ ପାଣିରେ ପକାଇଲି। ଗାଜର, ଆଳୁ ଆଉ ବିଟ୍କୁ ଯେମିତି କାଟିଥିଲି ସବୁ ଯାକ ପକାଇଦେଲି। ପକାଇ ସାରିଲା ପରେ କ'ଣ ହେଲା ନା, ମୋତେ ତ ଲୁଣ କେତିକି, ହଳଦୀ କେତିକି, ମାନେ କେତିକି କ୍ୱାଣ୍ଟିଟିର କ'ଣ ପକା ହୁଏ ସେଇଟା ମୁଁ ଜାଣିନଥିଲି। ତ ଫାଷ୍ଟ ମୋ ବୋଉକୁ ପଚାରିଲି କି ଏତିକିରେ କେତିକି ଲୁଣ, କେତିକି ହଳଦୀ କ'ଣ ପଡ଼ିବ ମୋତେ କହ। ତ ସେ ମୋତେ କହିଲା। ସେଇଠୁ କ'ଣ କଲି ନା, ମଟର ପକାଇଲି। ପାଣିରେ ବତୁରେଇଥିଲି ମଟର, ତାକୁ ପକାଇଲି। ମଟର ସବୁଯାକ ପକାଇ ସାରିଲା ପରେ କ'ଣ କଲି ନା, ହଳଦୀ ଲୁଣ ଖୋଜିବାରେ ଲାଗି ପଡ଼ିଥିଲି ମୁଁ। ତାପରେ ଖୋଜିକି ଆଣିକି ମୋ ବୋଉ ଯେତିକି କହିଲା କି ଏତିକି ପକା, ସେତିକି ପକା, ତ ମୁଁ କହିଲି ହଉ ଠିକ୍ ଅଛି। ତା ଅନୁସାରେ ମୁଁ ପକାଇଛି ସବୁ। ତାପରେ ଲୁଣ ଆଡ଼୍ କଲି ସେଥିରେ। ଯେତିକି ସେ କହିଲା ମୁଁ ସେତିକି ଲୁଣ ଆଡ଼୍ କଲି। ଲୁଣ ଆଡ଼୍ କଲି, ତାପରେ କ'ଣ କଲି ନା, ହଳଦୀ ଗୁଣ୍ଡ, ଲୁଣ, ବାସ୍ ଏତିକି। ହଳଦୀ ଗୁଣ୍ଡ ଆଡ଼୍ କରିଛି, ମାନେ ଇଏ ହେବା ପାଇଁ ମଟରଟା ପଡ଼ିଛି ନା, ସେଥିଲାଗି ହଳଦୀ ପକାଇଲି, ଲୁଣ, ବାସ୍ ଏତିକି କରିକି ତାପରେ ତାକୁ ବସେଇଦେଲି ପ୍ରେସରରେ। ଠିକ୍ ଅଛି, ପ୍ରେସରରେ ବସେଇଦେଲି। ତାପରେ କ'ଣ ହେଲା ନା, ଇଣ୍ଡକ୍ସନ୍ ଲଗେଇକି ତା'ର ଟାଇମର୍ ପକାଇକି ବସେଇଦେଲି। ତାପରେ କିଛି ଟାଇମ୍ ପରେ ମୁଁ କ'ଣ କଲି ନା, ତାକୁ ଦେଖିଲା ବେଳକୁ ସେ ଅଲରେଡ଼ି ସିଝି ସାରିଛି। ତାପରେ ମୁଁ ତାକୁ କାଢ଼ିକି ତାକୁ, ଯେହେତୁ ଗରମ ହେଇଥିଲା, ହାତରେ ତ କରିପାରିବିନି, ତ କ'ଣ କଲି ନା, ମୁଁ ତାକୁ ଦଳିଲି। ତାକୁ ଆଣିକି ଦଳି ସାରିଲା ପରେ ସେ ବହୁତ ତାତିଥିଲା। ଯେହେତୁ ସେଥିରେ ଆମର କିଛି ପାଉଡ଼ର ପକାଇବାର ଥିଲା, ଯେମିତିକି କାଶ୍ମୀର ଚିଲି, ତାପରେ କ'ଣ ମିଟ୍ ମସଲା, ଗରମ ମସଲା, ଚାଟ୍ ମସଲା, ତାପରେ ଏଗୁଡ଼ା ସବୁ ବ୍ଲାକ୍ ସଲ୍ଟ ସବୁ ପକାଇକି ମାନେ ଦଳିବାର ଥିଲା। ତ ବହୁତ ତାତିଥିଲା। ସେ କ'ଣ ହେଲା ନା, ମୁଁ କ'ଣ କଲି ନା, ଫାଷ୍ଟ ସବୁ ପକାଇଦେଲି, ହେଲେ ତାକୁ ଦଳି ପାରିଲିନି, ବହୁତ ତାତିଥିଲା, ହାତ ପୋଡ଼ିଯାଉଥିଲା। ତ ତାକୁ ସବୁ ଆଡ଼୍ କରିକି ହିଁ କିଛି ଟାଇମ୍ ମୁଁ ଛାଡ଼ି ଦେଇଥିଲି। ସବୁ ଯାହା ପକାଇବା କଥା ସବୁ ପକାଇଥିଲି ମୁଁ। ଧନିଆ ଗୁଣ୍ଡ, ତାପରେ ଜିରା ଗୁଣ୍ଡ। ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ମୋର ହେଲା ଫେଭରେଟ୍। ମୁଁ ଯେଉଁଥିରେ ଯାହା ବି କରେ, ଏଇ ଦୁଇଟା ଆଡ଼୍ କରିବା କଥା କରେ, ତେଣିକି ସେ ଭଲ ଲାଗୁ ଖରାପ ଲାଗୁ। ତ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ତାପରେ ସବୁ ଆଡ଼୍ କରିଦେଲି। ତାପରେ ଲାଷ୍ଟକୁ ଟିକେ ବ୍ଲାକ୍ ସଲ୍ଟ ପକାଇ ଦେଇଥିଲି। ତାପରେ ତାକୁ ଘାଣ୍ଟିଲି, ହେଲେ ସେ ଠିକ୍ସେ ଘାଣ୍ଟି ହେଲାନି, ଯେହେତୁ ତାତିଥିଲା, ତ ମୁଁ ହାତ ବି ପୂରେଇ ପାରୁନଥିଲି। ଚାମଚରେ ଯାହା ଯେତିକି ହେବା କଥା ମୁଁ ସେତିକି କଲି ତାକୁ। ତଥାପି ସେ ମୋତେ ଲାଗୁନଥିଲା କି ସେ ମେଲ୍ଟ ହେଲା ଭଳିଆ। ତ ମୁଁ କ'ଣ କଲି, ତାକୁ ଛାଡ଼ିଦେଲି। ତାପରେ ମୁଁ ମନେ ପଡ଼ିଲା କି ମୋତେ ଭୋକ କଲାଣି। ତ ଡେଲି ରୁଟିନ୍ ମୋର, ବ୍ରସ୍ କରିସାରିଲା ପରେ ମୁଁ ଫାଷ୍ଟ ଗଜାମୁଗ ଖାଏ। ତ ମୁଁ ଟିକେ ଖାଇଦେଲି। ଖାଇସାରିଲା ପରେ ଦେଖିଲା ବେଳକୁ ଇଏ ଥଣ୍ଡା ହେଇଯାଇଛି। ତ ମୁଁ କ'ଣ କଲି, ହାତରେ ତାକୁ ଦଳିଲି। ଯେହେତୁ ସବୁ ପଡ଼ିଥିଲା ମସଲା, ତ ତା ସହିତ ସିଏ ମେଲ୍ଟ ହେବା ଦରକାର ନା ନାହିଁ ହେଲା। ତ ମୁଁ ତାକୁ ଭଲସେ ପୁରା ମିକ୍ସ କରିକି ତ ପୁରା ଦଳିଦେଲି। ତଥାପି ଟିକେ ଟିକେ ତାତିଥାଏ, ତ ମୁଁ କରିଦେଲି, କାହିଁକିନା ମୋତେ ଭୋକ କଲାଣି, ଖାଇବାର ବି ଅଛି। ତ ତାକୁ ଭଲସେ ମୁଁ କ'ଣ କଲି, ଭଲସେ ଦଳିଲି ପୁରା, ଯେମିତି ସେ ତା ସହିତ ସେ ମସଲା ଫସଲା ସବୁ, ସଲ୍ଟ ସବୁ ମିକ୍ସ ହେବ। କରିସାରିଲା ପରେ ଆମେ ସମ୍ବର ପାଇଁକି ସବୁ ପରିବା ସବୁ ମୁଁ ନେଇ ଆସିଲି ଗୋଟେ ଜାଗାକୁ। ସମ୍ବର ବି ବନେଇବାର ଥିଲା। ତ ସେଥିରେ ମୁଁ ପକାଇଥିଲି ଭଣ୍ଡା, ସବୁ ଟିକେ ଟିକେ ହିଁ ପକାଇଥିଲି, କାହିଁକିନା ଆମର ମୋ ସାନ ଭଉଣୀ, ମୁଁ, ମୋ ବୋଉ ହିଁ ଖାଉ, ଆଉ କେହି ଖାଇବେନି, ଘରେ କେହି ନାହାନ୍ତି। ତ ଭଣ୍ଡା, ବିନ୍ସ, ତାପରେ ସଜନା ଛୁଇଁ, ବାଇଗଣ, ବିଲାତି, ଭେଣ୍ଡି, ଗାଜର, ପୋଟଳ, ଏତିକି ହିଁ ଆଡ଼୍ କରିବାର ଥିଲା। ବାକି କଖାରୁ ପକାନ୍ତି, ମୁଁ ଭୁଲି ଯାଇଥିଲି। ତ ମୁଁ କ'ଣ କଲି ନା, ତେନ୍ତୁଳି ଟିକେ ଆଣିକି ପାଣିରେ ବତୁରେଇ ଦେଲି, କାହିଁକିନା ତା'ର ତେନ୍ତୁଳି ମଣ୍ଡଟା ପଡ଼ିବାର ଅଛି ସମ୍ବରରେ। ତ ମୁଁ କ'ଣ କଲି ନା, ଆଗରୁ ତେନ୍ତୁଳି ପାଣିରେ ଆଣିକିନା ବତୁରେଇ ଦେଲି, ତାକୁ ଟିକେ ଦଳିଦେଲି।
କାହିଁକିନା ସେ ତେନ୍ତୁଳିଟା ବହୁତ ହାର୍ଡ଼ ନା, ସେଥିଲାଗି ପାଣିରେ ଇଏ ହେବା ପାଇଁ ଟିକେ ମୋତେ ଲାଗେ କି ପାଣିରେ ଭଲସେ ମିକ୍ସ ଯେମିତି ନ ହେବ। ସେଥିଲାଗି ମୁଁ କ'ଣ କଲି, ଆଗରୁ ତାକୁ ପାଣିରେ ପକାଇଦେଲି, ତାକୁ ଟିକେ ଦଳିଦେଲି। ମୁଁ ତାକୁ ଟିକେ ଭଲସେ ଦଳିଦେଲି, କି ବାସ୍ନା! ତାପରେ ତା ଭିତରେ ମୁଁ ଟିକେ ଖାଇ ଦେଇଛି, ହେଲେ ସେଇଟା ମୁଁ ଦେଖେଇବିନି, ଠିକ୍ ଅଛି।
ତାପରେ କ'ଣ କଲି ନା, ଯେଉଁ ମସଲା ଡୋସା ଭିତରେ ଯେଉଁ ମସଲାଟା ପଶିଥିଲା, ସେଟାକୁ ବନେଇବା ପାଇଁ ଫାଷ୍ଟ ଗ୍ୟାସ୍ ଅନ୍ କରିକି କରେଇଟା ବସେଇଦେଲି।
ତାକୁ ଭଲସେ ମୁଁ କ'ଣ କଲି, ତାକୁ ଦଳିକି ତାକୁ ରଖି ତାକୁ ଛାଡ଼ିଦେଲି, ସେ ସମ୍ବରରେ ପଡ଼ିବ, ତାକୁ ଥୋଇଦେଲି। ତାପରେ କ'ଣ କଲି ନା,
ପିଆଜକୁ କାଟି ଦେଇଥିଲି, ଠିକ୍ ଅଛି। ତାପରେ କ'ଣ କଲି ନା, ଭୃସଙ୍ଗ ପତ୍ର, ତେଲ ପକାଇ ସାରିଲା ପରେ ଟିକେ ଭୃସଙ୍ଗ ପତ୍ର, ଜିରା ପକାଇକି ପିଆଜକୁ ଆଡ଼୍ କରିଦେଲି। ପିଆଜଟାକୁ ମୋତେ କିଏ ଗୋଟେ କମେଣ୍ଟ କରିଥିଲା କି ପିଆଜ ଗୋଲାପୀ ହେବା ପର୍ଯ୍ୟନ୍ତ ତାକୁ ମାନେ ଏପଟ ସେପଟ କରନ୍ତି। ମୁଁ ଜାଣିନଥିଲି। ତ ଠିକ୍ ଅଛି, ତାକୁ ମୁଁ କହିଲି ହଉ ଠିକ୍ ଅଛି, ପିଙ୍କ ହେବା ପର୍ଯ୍ୟନ୍ତ ମୁଁ ତାକୁ ତେଲରେ ପକାଇକି ରଖିବି। ସେଇଠୁ ପିଆଜକୁ ଭଲସେ ଭାଜିଲି। ଭାଜି ସାରିଲା ପରେ ସେ ପିଙ୍କ କଲର୍ ହେଇନଥିଲା ଯେହେତୁ, ମୁଁ ତାକୁ ସେମିତି ଭାଜୁଥାଏ, କେତେବେଳେ ପିଙ୍କ କଲର୍ ହେବ, ନହେଲେ କଳା ହେଇଯିବ। ସେଇଠୁ ଭଲସେ ତାକୁ ଭଲସେ ଭାଜିଲି। ଭାଜି ସାରିଲା ପରେ ସେଥିରେ ମୁଁ କ'ଣ କଲି ନା, ଟିକେ କାଶ୍ମୀର ଚିଲି ପକାଇଦେଲି। କାହିଁକିନା ମୁଁ ଯେବେ ବି ପିଆଜ ଭାଜେ କି ଯାହା ବି କରେ, ମୁଁ କାଶ୍ମୀର ଚିଲିଟା ଯେମିତି ହେଲେ ମୁଁ ସେଥିରେ ଆଡ଼୍ କରେ, ମାନେ ସବୁଥିରେ। ଏଇଟା ମାନେ ମୋର ମାନେ ରେଗୁଲାର, ମୁଁ ଯାହା ବି କରେ ସେଥିରେ ମୁଁ କାଶ୍ମୀର ଚିଲି ପକାଇବା କଥା ପକାଏ। ତାପରେ କ'ଣ କଲି ନା, କାଶ୍ମୀର ଚିଲି ପକାଇକି ତାକୁ ଟିକେ ଭଲସେ ମୁଁ ଭାଜିଦେଲି। ତାକୁ ଭାଜି ସାରିଲା ପରେ ଯେଉଁ ମାନେ ଇଏ କରିଥିଲି, ସେଇଟା ଯେଉଁ ଦଳିଥିଲି, ଯେଉଁଟା ଆମର ସବୁ ଆଳୁ, ବିଟ୍ ଆଉ ଗାଜର ଯେଉଁ ଚଟଣିଟା କରିଥିଲି ମୁଁ, ତାକୁ କ'ଣ କଲି, ଆଡ଼୍ କଲି ସେଥିରେ। ତାକୁ ଭଲସେ ଏପଟ ସେପଟ କରିକି, ମାନେ ମିକ୍ସ ହେବା ପର୍ଯ୍ୟନ୍ତ ଭଲସେ ତାକୁ ଟିକେ ଘାଣ୍ଟିଲି। ଘାଣ୍ଟି ସାରିଲା ପରେ କ'ଣ କଲି ନା, ସମ୍ବର ବନେଇବା ପାଇଁକି ପୁଣି ଥରେ ତେଲରେ ଲଙ୍କା, ସୋରିଷ, ତାପରେ କ'ଣ କଲି ନା ଆଡ଼୍ କଲି। ଆଡ଼୍ କରିସାରିଲା ପରେ ସେଠି ଫୁଟୁଥିଲା ଏତେ ଜୋର ଯେ ଭୃସଙ୍ଗ ପତ୍ର ପକାଇଲା ପରେ ସେ ଏଡ଼େ ଜୋର ଫୁଟିଲା, ଆମେ ପୁରା ଦୌଡ଼ିଲୁ ପକେଇକି, ମୁହଁ ଫୁହରେ ସବୁ ପଡ଼ିଯାଉଥାଏ। ତ ଟିକେ ଦୂରରେ ଠିଆ ହେଇକି ପକେଇଲି, ତଥାପି ବହୁତ ଡର ଲାଗୁଥାଏ ଫୁଟିବ ମାନେ ମୋର ବହୁତ ସାରା ଫୋଟକା ବି ହେଇଛି। ତ କ'ଣ କଲେ ନା,
ତ କ'ଣ କଲି ନା, ସବୁ ଯେଉଁ ପିଆଜ କାଟିକି ରଖିଥିଲି ତାକୁ ସବୁ ପକାଇଦେଲି। ତ ବହୁତ ଜୋରସେ ସେ ଫୁଟୁଥିଲା, ସିରିୟସଲି ବହୁତ ଜୋର ଫୁଟୁଥିଲା। ମାନେ ମୁଁ ବହୁତ ଦୂରରେ ଠିଆ ହେଇକି ଜୁମ୍ କରିଥିଲି। ବହୁତ ଜୋର ଫୁଟୁଥିଲା ସେ ଯେଉଁ ସୋରିଷ ଗୁଡ଼ା, ସେଥିରେ ମେ ବି ଟିକେ ପାଣି ପଡ଼ିଥିଲା କି କ'ଣ, ସେ ବହୁତ ଜୋର ଚଡ଼ଚଡ଼ ଚଡ଼ଚଡ଼ ହେଉଥିଲା। ତ ବହୁତ ଜୋର ଫୁଟୁଥିଲା ଯେଉଁଠୁ ମୁଁ ଟିକେ ଟିକେ ଚଟଉଥାଏ ଡରି ଡରିକି। ପିଆଜ ଗୁଡ଼ା ବି ଭଲସେ ଭାଜି ହେଇନଥିଲା, ତ ଚଟେଇବାକୁ ପଡ଼ିବ, ନହେଲେ ଲାଗିଯିବ, ପୁରା ପିଙ୍କରୁ ବ୍ଲାକ୍ ହେଇଯାଇଥାନ୍ତା। ତ ତାକୁ ଟିକେ ଚଟଉଥିଲି, ପାଣି ସେଥିରେ ଟିକେ କେମିତି ପଡ଼ିଯାଇଥିଲା, ସେ ବହୁତ ଫୁଟ ଫୁଟ ହେଉଥିଲା। ତ ପିଆଜ ସେ ଭାଜିବା ପାଇଁ ଛାଡ଼ି ସାରିଲା ପରେ ଯେଉଁ ପରିବା ଗୁଡ଼ା ସବୁ ଯେଉଁ କାଟିଥିଲି ସମ୍ବର ପାଇଁ, ତ ସେସବୁକୁ ମୁଁ ଧୀରେ ଧୀରେ ଆଡ଼୍ କଲି। ବହୁତ ସାରା ଥିଲା, ତାକୁ ତ ଧୀରେ ଧୀରେ ମୁଁ ପକାଉଥିଲି, ସବୁ ଯାକ ପକାଇ ହେଉନଥିଲା, ସେ ବି ଫୁଟୁଥିଲା। ତ ଫାଷ୍ଟ ଗାଜର ପକାଇଲି। ତାପରେ କ'ଣ କଲି ନା, ସବୁ ଯାହା ସବୁ କାଟିକି ରଖିଥିଲି ତାକୁ ସବୁ ଆଡ଼୍ କରିଦେଲି, ସବୁ ପରିବା, ସଜନା ଛୁଇଁ, ତାପରେ ବାଇଗଣ, ବିଲାତି, ଭେଣ୍ଡି, ପୋଟଳ, ଓଉ, ସବୁ ବିନ୍ସ ସବୁ ପକାଇଦେଲି। କିନ୍ତୁ ମାନେ ହସ ଲାଗୁଛି ମୋତେ। ତ ମୁଁ କ'ଣ କରିଥିଲି ନା, ତ ମୋର କ'ଣ କରିବାର ଥିଲା ନା, କଖାରୁ କାଟିବାର ଥିଲା ମୋର, କିନ୍ତୁ କଖାରୁ କାଟିବାକୁ ଟୋଟାଲ୍ ମନ ନାହିଁ, ଯେଉଁଟାକି ମୁଁ କାଟି ନଥିଲି। ଯେତେବେଳେ ପରିବା ନେଇଥିଲି, ସେ ଭିଡ଼ିଓ ଚକ୍କରରେ ମୁଁ କ'ଣ କରିଥିଲି, କଖାରୁଟାକୁ ନେଇନଥିଲି। ତ ପରେ ମନେ ପଡ଼ିଲା ଯେଉଁଠୁ ମୁଁ କ'ଣ କଲି, ପୁଣି ଥରେ ଫ୍ରିଜ୍ରୁ କଖାରୁ ଆଣିକି ତାକୁ କାଟିଦେଲି ଜଲ୍ଦି ଜଲ୍ଦି, କାହିଁକିନା ସେଥିରେ ପକାଇବାର ଥିଲା। ତ କଖାରୁ ଅଳ୍ପ କାଟିଦେଲି, ଜଲ୍ଦି ଜଲ୍ଦି କାଟିକିନା କ'ଣ କରିଛି, ତାପରେ ବିନ୍ସ ବି କାଟିବାକୁ ମୋ ମନ ନଥିଲା, ଥୁଆ ହେଇଥିଲା ହେଲେ କାଟିବାକୁ ମନ ନଥିଲା, ତ ତାକୁ ମୁଁ ଆଡ଼୍ କରିଦେଲି। କରିସାରିଲା ପରେ ତାକୁ ଭଲସେ ଟିକେ ଘାଣ୍ଟି ଦେଲି, ସେ ଭାଜି ହେବ ନା, ତ ଭଲସେ ଭାଜିବା ପର୍ଯ୍ୟନ୍ତ ତାକୁ ଟିକେ ଛାଡ଼ିଦେଲି। ଛାଡ଼ି ସାରିଲା ପରେ ବି ତା ଦେହରେ ସବୁ ମସଲା ବି ଆଡ଼୍ କରିବାର ଅଛି, ତ ତାକୁ ଫାଷ୍ଟ ମୁଁ ଟିକେ ଭାଜିଦିଏ। ଭାଜି ସାରିଲା ପରେ ଭଲସେ ତ ସେଥିରେ ମୁଁ କ'ଣ କଲି ନା, ସବୁ ଯାହା ସବୁ ମସଲା ଆଡ଼୍ କରିବାର ଥିଲା, ତ ମୁଁ ପୁଣି ମୋ ବୋଉକୁ ପଚାରିଲି, ମୁଁ କହିଲି କହ ଏଥିରେ କେତିକି ଲୁଣ ପଡ଼ିବ, କେତିକି ହଳଦୀ ପଡ଼ିବ। ତ ଏଇଟା ତ ମାନେ ମୋର ଭିଡ଼ିଓରେ ଏଇଟା ହେଲା ମେନ୍, ମୁଁ ପଚାରେ ଯେମିତି ହେଲେ। ତ ସେ କହିଲା ଏତିକି ଲୁଣ ପକା, ତ ମୁଁ ଲୁଣ ପକାଇଲି। ତାପରେ ସେ ଯେତିକି କହିଲା ସବୁ ହଳଦୀ ବି ସେତିକି ଆଡ଼୍ କଲି, ହେଲା। ତ ହଳଦୀ, ତାପରେ କାଶ୍ମୀର ଚିଲି, ଯାହା ସବୁ ପକାଇବା କଥା ସବୁ ଆଡ଼୍ କଲି। ଧୀରେ ଧୀରେ ସବୁ ପକାଇଲି ଗୋଟେ ଗୋଟେ।
କାଶ୍ମୀର ଚିଲିଟା ତ ମୁଁ ଯେମିତି ହେଲେ ପକାଇବା କଥା ପକେଇବି, ସେ କହିଲେ ବି ପକେଇବି, ନ କହିଲେ ବି ମୁଁ ପକେଇବି। ଠିକ୍ ଅଛି। ଲଙ୍କା ଗୁଣ୍ଡ ବି ଟିକେ ଏଥିରେ ମୁଁ ଆଡ଼୍ କରିଥିଲି। ତାପରେ କ'ଣ ପକେଇଥିଲି? ତାପରେ ମୁଁ କ'ଣ କଲି ନା, ଟିକେ ଜିରା ଗୁଣ୍ଡ ପକେଇଛି, ହେଲା। ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ତାପରେ ଆଉ କ'ଣ, ଆଉ ସବୁ ପ୍ୟାକେଟ୍ ମସଲା ବି ମୁଁ ପକେଇଛି, ଆଡ଼୍ କରିଛି ଏଥିରେ। ତ ଏତିକି ଆଗ ଘର ମସଲା ଯେତିକି ଥିଲା ସବୁ ପକେଇକି ତାକୁ ମୁଁ ଭଲସେ ଘାଣ୍ଟି ଦେଲି। ଘାଣ୍ଟି ସାରିଲା ପରେ କ'ଣ କଲି ନା, ତାକୁ ମୁଁ ଛାଡ଼ିଦେଲି। ତାପରେ ଏପଟେ ଦେଖିଲା ବେଳକୁ ପ୍ରେସରରେ ବସେଇଥିଲି ଡାଲି। ସେ ଡାଲି କ'ଣ ହେଇଛି ନା, ଆଉ ଟିକେ ହେବ, ତ ମୁଁ ପୁଣି ଥରେ ବସେଇକି ତାକୁ ଘୋରେଇ ଦେଲି। ତ ତାପରେ ୟାକୁ ଦେଖିକି ଆସିଲା ବେଳକୁ ଇଏ ଭଲସେ ଟିକେ ଭାଜି ହେଇଯାଇଛି, ତଥାପି ଆହୁରି ଟିକେ ହେବ। ତ ମୁଁ କ'ଣ କଲି, ମସଲା ଗୁଣ୍ଡ ସେଥିରେ ଯାହା ପାଉଚ୍ ମସଲା ସବୁ ପକେଇଲି, ମ୍ୟାଗି ମସଲା ପକେଇବି ସେଥିରେ। ତାପରେ କଞ୍ଚା ଲଙ୍କା ଟିକେ କାଟିକି ପକେଇଲି। କଞ୍ଚା ଲଙ୍କା କାଟିବାକୁ ମୋ ମନ ନଥିଲା ଯେହେତୁ, ତ କଞ୍ଚା ଲଙ୍କାରେ ମୋ ହାତ ହୁଳା ବାହାରେ, ପୋଡ଼େ, ସେଥିଲାଗି ମୁଁ ଜମା କଞ୍ଚା ଲଙ୍କା ଧରେ ନା। ତ କଞ୍ଚା ଲଙ୍କା ସେଥିରେ କାଟିକି ପକେଇଲି ଦୁଇଟା କଞ୍ଚା ଲଙ୍କା ଗୁଣ୍ଡ ଟିକେ ପକେଇଥିଲି। ତାପରେ କଞ୍ଚା ଲଙ୍କା ଦୁଇଟା ହିଁ କାଟିକି ପକେଇଛି, ବାସ୍, ଆଉ କିଛି ପକେଇନି। କଞ୍ଚା ଲଙ୍କା ଦୁଇଟା କାଟିଦେଲି। ତାପରେ ସେଥିରେ ମ୍ୟାଗି ମସଲା ଟିକେ ପକେଇଲି। ମ୍ୟାଗି ମସଲା ସବୁ ନୁହଁ, ବଟ୍ ଅଳ୍ପ ପକେଇଛି। ମ୍ୟାଗି ମସଲା ଟିକେ ସେଥିରେ ଆଡ଼୍ କଲି। ତାପରେ କ'ଣ କଲି ନା, ତାକୁ ଭଲସେ ଘାଣ୍ଟି ଦେଲି, କାହିଁକିନା ମ୍ୟାଗି ମସଲାଟା ସବୁଆଡ଼େ ଲାଗିବନି ନା, ଗୋଟେ ଜାଗାରେ ବିଣ୍ଡା ହେଇକି ରହିଯିବ। ତ ତାକୁ ଟିକେ ଭଲସେ ପକେଇକି ମୁଁ ଭଲସେ ଘାଣ୍ଟି ଦେଲି ତାକୁ। ଘାଣ୍ଟି ସାରିଲା ପରେ ଯେଉଁଟାକି ମେନ୍ ସମ୍ବରର ମେନ୍ ସମ୍ବର ମସଲା, ତ ସେଟାକୁ ଆଡ଼୍ କଲି। ସମ୍ବର ମସଲା ତାପରେ କାଟିକି ଟିକେ ପକେଇଲି, ଅଳ୍ପ ପକେଇଲି, ବେଶୀ ନୁହଁ। ସମ୍ବର ମସଲା ଟିକେ ପକେଇ ସାରିଲା ପରେ ତାକୁ ଭଲସେ ମିକ୍ସ କଲି। ଲାଗିବନି ନା, ଶୁଖି ଭାଜି ହେଇଗଲାଣି ଅଲରେଡ଼ି ଟିକେ। ତାପରେ ସେଥିରେ ଟିକେ ଚିକେନ୍ ମସଲା ଆଉ ଗରମ ମସଲା ଟିକେ ଆଡ଼୍ କଲି। ତ ଫ୍ରିଜରେ ଯାଇ ଦେଖିଲା ବେଳକୁ ଆମ ଧନିଆ ପତ୍ର ଶୁଖିଯାଇଛି। ତ ଆମ ବାରିରେ ଯେଉଁ ଦେଶୀ ଧନିଆ ଯେଉଁ ସେଇଟା ଲାଗିଛି, ତ ମୁଁ ଯାଇକି ଦୁଇଟା ଉପାଡ଼ି ନେଇ ଆସିଲି ଧନିଆ ପତ୍ର। ତାପରେ ତାକୁ କାଟିଦେଲି, ପୁରା କଟ୍ କଟ୍ କରି କାଟିଦେଲି। କାଟି ସାରିଲା ପରେ ତାକୁ କ'ଣ କଲି ନା, ସେଥିରେ ଡାଲି ଯେଉଁ ହେଇଯାଇଥିଲା, ଡାଲିକି ଆଣିକି ଆଡ଼୍ କରିଦେଲି। ଡାଲିକି ଆଡ଼୍ କରିକି ଭଲସେ ତାକୁ ମିକ୍ସ କଲି। କରିସାରିଲା ପରେ କ'ଣ ହେଲା ନା, ତେନ୍ତୁଳିର ଯେଉଁ ମଣ୍ଡଟା, ତାକୁ ତା ସେ ଯେଉଁ ମଞ୍ଜି ଗୁଡ଼ାକୁ ମାନେ ଅଲଗା କରିକି ତାକୁ କ'ଣ କଲି, ଗୋଟେ ଜାଗାକୁ ରଖିଦେଲି। ତାପରେ ତାର ସେ ଯେଉଁ ମଣ୍ଡଟାକୁ ମୁଁ ଆଣିକି ସମ୍ବରରେ ଢାଳିଦେଲି, ମିକ୍ସ କରିଦେଲି ତେନ୍ତୁଳି ମଣ୍ଡ। ତାପରେ ତେନ୍ତୁଳି ମଣ୍ଡକୁ ଭଲସେ ପକେଇକି ତାକୁ ମୁଁ ମିକ୍ସ କଲି। ମିକ୍ସ କରିସାରିଲା ପରେ ତାକୁ କିଛି ଟାଇମ୍ ଫୁଟିବାକୁ ବି ଛାଡ଼ିଛି। ମାନେ ଏମିତି ନୁହଁ କି ଏବେ ମାନେ ପକେଇକି ଡାଇରେକ୍ଟ ଓହ୍ଲେଇ ଦେଇଥିଲି। ତାକୁ ମଣ୍ଡଟା ପକେଇକି ତାକୁ ଭଲସେ ମୁଁ ଘାଣ୍ଟିଥିଲି, ମାନେ ପୁରା ମିକ୍ସ ହେବା ପର୍ଯ୍ୟନ୍ତ। ଠିକ୍ ଅଛି। ଭଲକି ଘାଣ୍ଟି ସାରିଲା ପରେ ତାକୁ ବସେଇଲି। ତାପରେ କ'ଣ କଲି ନା, ନଡ଼ିଆ ଚଟଣି କରିବା ପାଇଁ ନଡ଼ିଆ କାଟିକି ତାକୁ ଗ୍ରାଇଣ୍ଡରରେ କଞ୍ଚା ଲଙ୍କା, ଧନିଆ ପତ୍ର ଆଉ ନଡ଼ିଆକୁ ଗ୍ରାଇଣ୍ଡିଙ୍ଗ କରିବା ପାଇଁକି ନେଇଗଲି। ତାପରେ ଏପଟେ କ'ଣ ହେଲା ନା, ଦୋସା ପାଇଁକି ତାୱା ପୁରା ଗରମ ହେଇଯାଇଥିଲା। ସେଇଠୁ ଚଟଣି, ନଡ଼ିଆ ଚଟଣି କରିକି ଆସି ସାରିଲା ପରେ ଦୋସା କଲି। ଦୋସା କରିସାରିଲା ପରେ ଆମର ଯେଉଁ ନଡ଼ିଆ ଚଟଣି, ସେଥିରେ ଟିକେ ଆମେ ଚିନି ଆଡ଼୍ କରିଥିଲୁ, ଚିନି ଆଉ ଟିକେ ବ୍ଲାକ୍ ସଲ୍ଟ। ତାପରେ ଏପଟେ ସମ୍ବର ବି ପୁରା ରେଡ଼ି ହେଇଯାଇଥିଲା। ତ ମୁଁ କ'ଣ କଲି ନା, ନେଇଗଲି, ତାଟିଆରେ ନେଇଯାଇଥିଲି ଟିକେ। ନେଇକିନା ଦେଖିଲା ବେଳକୁ ଯେତେବେଳେ ଖାଇବାକୁ ବସିଲି, ୱାଓ, ଜଷ୍ଟ ୱାଓ! ମାନେ ସିରିୟସଲି କହୁଛି, ସମ୍ବର ଏତେ ଟେଷ୍ଟି ହେଇଥିଲା, ଏତେ ଟେଷ୍ଟି ହେଇଥିଲା, ମାନେ ମୁଁ କେବେ ବିଲିଭ୍ ବି କରିପାରୁନି। ଯେହେତୁ ସେଥିରେ ଆମର ଓଉ ପଡ଼ିଥିଲା ଆଉ ତେନ୍ତୁଳି ମଣ୍ଡ ପଡ଼ିଥିଲା, ଜଷ୍ଟ ୱାଓ। ତାପରେ ମୋ ବୋଉକୁ ଟିକେ ଖୋଇଥିଲି, କ'ଣ କେମିତି ଲାଗୁଛି। ତ ମୋ ବୋଉ କହିଲା, "ୱାଓ, ଜଷ୍ଟ ୱାଓ।" ବାଏ।